ସବୁବେଳେ ତୁ ସେମାନଙ୍କ କଥା କାହିଁକି ଭାବୁଛୁ, ଯେଉଁମାନେ ତୋତେ ସବୁବେଳେ ଦୋଷ ଦିଅନ୍ତି ଆଉ ତୋର ମୂଲ୍ୟ ମଧ୍ୟ ବୁଝିପାରନ୍ତି ନାହିଁ? ତୁ ସେମାନଙ୍କ ପାଇଁ ଯେତେ କଲେ ମଧ୍ୟ, ଯେତେ ନିଜର କଲେ ମଧ୍ୟ, ସେମାନେ ତୋତେ ବିଲକୁଲ ନିଜର କରିବାକୁ ରାଜି ନୁହନ୍ତି। ତୁ କେବଳ ମୋ କଥା ଭାବ, ମୋ ସଚ୍ଚରିତକୁ ସବୁବେଳେ ପଢ଼ିବାକୁ ଚେଷ୍ଟା କର ଆଉ ସେଥିରେ ତୁ ଖୁସି ରହ। ଯଦି ସଚ୍ଚରିତ ପଢ଼ିପାରୁନୁ ତ ଶୁଣେ, ଯଦି ପାରୁଛୁ ପ୍ରତିଦିନ ସନ୍ଧ୍ୟାରେ ମୋ ଚାଳିଶା ପାଠ କର, ଦେଖିବୁ ତୋ ଘରେ ବହୁତ ଶୀଘ୍ର ଶାନ୍ତି ଆସିବ। ଆଉ ଜାଣିଛୁ, ଯେଉଁମାନେ ତୋତେ କଷ୍ଟ ଦେବାକୁ ଚେଷ୍ଟା କରୁଥିଲେ, ମୁଁ ସେମାନଙ୍କର କାର୍ଯ୍ୟ କେବେ ବି ସଫଳ ହେବାକୁ ଦେଉନି। ତୁ ନିନ୍ଦିତ ହେବୁନୁ, ତୁ ସମ୍ମାନ ପାଇବୁ। ଯେଉଁ ସମାଜରେ ରହୁଛୁ ଆଉ ଯେଉଁ ସମ୍ପର୍କରେ ରହୁଛୁ, ମୁଁ ତୋତେ ବହୁତ ସାରା ସମ୍ମାନ ଦେବି। ତୁ କାନ୍ଦିବା ବନ୍ଦ କର ଆଉ ନକାରାତ୍ମକ ଲୋକଙ୍କ କଥା ଭାବିବା ମଧ୍ୟ ବନ୍ଦ କର। ଆଜି ମୋ ମନ୍ଦିରକୁ ଆସ, ତୋତେ ମୁଁ ବହୁତ ସାରା ଆଶୀର୍ବାଦ ଦେବି। ମୋ ପାଖରେ ହିଁ ଅଛି ତୋର, କିନ୍ତୁ ମୁଁ ଚାହୁଁଛି ଯେ ତୁ ଆଜି ମୋ ମନ୍ଦିରକୁ ଆସ ଆଉ ତୋର ଯେତିକି ସବୁ ନକାରାତ୍ମକ ଚିନ୍ତାଧାରା ଅଛି, ସେ ସବୁକୁ ମୋ ଚରଣ ତଳେ ରଖିଦେ। ଆସିବୁ ନା ମୋ ମନ୍ଦିରକୁ? ମୋତେ କଥା ଦେ। ମୋ ତୋ ମା ଆଉ ତୋ ବାପା ମଧ୍ୟ। ଯେଉଁ ସମ୍ପର୍କରେ ମୋତେ ବାନ୍ଧିବାକୁ ଚାହୁଁଛୁ ନା, ତୁ ବାନ୍ଧି ପାରିବୁ, କିନ୍ତୁ ମନ ଦୁଃଖ କରନି। ମୁଁ ତ ସଂସାରକୁ କେବେ ବି ଉଜେଡ଼େଇ ଦେବାକୁ ଦେବିନି। କିଏ କେତେ ଚେଷ୍ଟା କରୁନା କାହିଁକି, ମୋ ସନ୍ତାନର କିଛି ବି ଅନିଷ୍ଟ କରିପାରିବନି, କାହିଁକି ନା ମୋ ସନ୍ତାନ ପାଖରେ ମୁଁ ସ୍ୱୟଂ ଅଛି। ସେମାନଙ୍କ ରକ୍ଷା ମୁଁ ନିଜେ କରୁଛି। ପ୍ରତିଟି ମୁହୂର୍ତ୍ତକୁ ତୁ ମୋତେ ଶୁଣେ, ମୋତେ ଗାଇବାକୁ ଚେଷ୍ଟା କର, ଦେଖିବୁ ତୋ ମନର ଶାନ୍ତି ଆଉ ତୋ ଜୀବନର ମାର୍ଗ ଆପେ ଆପେ ଖୋଲିଯିବ। ମନକୁ କେବଳ ଶାନ୍ତିରେ ରଖିବା ଚେଷ୍ଟା କର, ତୋ ଦେହ ପ୍ରତି ଜାଗ୍ରତ କର, ଘରକୁ ସଜେଇବା ରଖ। ଘରକୁ ସୁନ୍ଦର ଦେଖେଇଲେ ତୋ ମନ ମଧ୍ୟ ବହୁତ ସୁନ୍ଦର ଲାଗିବ ଆଉ ତୋ ପରିବାର ଲୋକେ ଯିଏ ତୋତେ ଭଲ ପାଆନ୍ତି, ସେମାନେ ମଧ୍ୟ ଶାନ୍ତିରେ ରହିପାରିବେ। ଯେଉଁମାନେ ବିଗିଡ଼ିବାକୁ ଚେଷ୍ଟା କରୁଛନ୍ତି ନା, ସେମାନଙ୍କୁ ମୁଁ ଆଉ ବହୁତ ଶୀଘ୍ର ବାହାର କରିବାକୁ ଚାହୁଁଛି, କାହିଁକିନା ସେମାନଙ୍କୁ ମୁଁ ଏଥିପାଇଁ ଶକ୍ତି ଦେଇଥିଲି ତାକି ସେମାନେ କିଛି ଭଲ କରିବେ, କିନ୍ତୁ ସେମାନେ ସେ ଶକ୍ତିର ଅପବ୍ୟବହାର କରୁଛନ୍ତି। ଧନ ସମ୍ପତ୍ତି ପଇସା ଏସବୁ ବଡ଼ ନୁହେଁ, ବଡ଼ ହେଉଛି ମନ, ହୃଦୟ ସଫା। ହୃଦୟ ସଫା ରଖିଥିବା ମଣିଷ ପାଖରେ ମୁଁ ସର୍ବଦା ରହିଥାଏ ଆଉ ତାକୁ ଯେଉଁ ମୁଁ ଶକ୍ତି ଦେଇଛି ନା, ସେ ଶକ୍ତି ମୁଁ କେବେ ବି ଛଡ଼େଇ ନଥାଏ। ସମସ୍ତେ ନିଜ କର୍ମଫଳ ଭୋଗ କରିବେ। ଯେଉଁମାନେ ଖରାପ କର୍ମ କରିଛନ୍ତି, ସେମାନଙ୍କୁ ମୁଁ ଏମିତି ଛାଡ଼ିଦେବିନି। କର୍ମର ଫଳ ଦେବାବାଲା ମୁଁ ନିଜେ। ମୁଁ ସ୍ୱୟଂ ସମସ୍ତଙ୍କର ଫଳ ନିରୂପଣ କରେ। ତୁ ସର୍ବଦା ଖୁସି ରହିବାକୁ ଚେଷ୍ଟା କର। ତୁ ମୋ ଝିଅ ଆଉ ମୋ ପୁଅ, ମୋ ସନ୍ତାନ। ମୋ ଆଖିରେ ଲୁହ ଯଦି ଦେଖିବାକୁ ଚାହୁଁନୁ ନା, ତ ନିଜେ ମଧ୍ୟ କାନ୍ଦିବା ବନ୍ଦ କର। ସର୍ବଦା ଖୁସିରେ ରହ ଆଉ କାମରେ ଆଗେଇ ଚାଲ। ମୋ ସଚ୍ଚରିତ, ମୋ ପୌରାଣିକ କଥା ତୋତେ ଯାହା ଇଚ୍ଛା ଲାଗୁଛି ତାହା ପଢ଼। ତୋତେ ଯାହା ଦରକାର ସେତେବେଳେ ମୁଁ ସେଇଆ ଶିକ୍ଷା ଦେବି। ସର୍ବଦା ଖୁସିରେ ରହ।